ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା ଭେଜ୍ ବିରିୟାନି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଜାଣିପାରିବେନି କେତେବେଳେ କ'ଣ ପଡ଼ୁଛି। ତ ଏମିତି ହିଁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବିରିୟାନି। ତ ଚାଲନ୍ତୁ ଦେଖିବା ଆମର ଭେଜ୍ ବିରିୟାନି ପାଇଁ କ'ଣ କ'ଣ ସବୁ ଦରକାର।
ଆମର ଭେଜ୍ ବିରିୟାନି ପାଇଁ ଦରକାର ଫୁଲକୋବି, ତାକୁ ଛୋଟ ଛୋଟ କରିକି କଟା ହେଇଯାଇଛି, ଆଉ ବିନ୍ସ ଦୁଇଟା ଖଣ୍ଡେ, ଆଳୁ ଛୋଟ ଛୋଟ ଆଳୁ ଦୁଇଟା, ଗାଜର ଗୋଟେ, ବିଟ୍ ଗୋଟେ, କାଜୁ, କିସମିସ୍, ମେନ୍ ହେଲା ତା'ର ଚାଉଳ, ବିରିୟାନୀ ଚାଉଳ, ଆଉ ପିଆଜ। ଏଠି ମୁଁ ଏକାଥରେ ସବୁ ପିଆଜ କାଟି ଦେଇଛି, ତାକୁ ଭାଜିକି ବି ଅଲଗା ରଖିଦେବା। ଆଉ ମସଲା ପାଇଁ ଆମର ସବୁ ଗୋଟା ମସଲା, ଡାଲଚିନି ଆଉ ଜାଇତ୍ରୀ ଆଉ ଗୋଲମରିଚ, ଗୁଜୁରାତି, ସବୁ ଗୋଟା ମସଲା, ବିରିୟାନୀର ଗୋଟା ମସଲା। ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ବିରିୟାନି କେମିତି ହେଉଛି, ଚାଲନ୍ତୁ ପ୍ରସ୍ତୁତ କରିବା। ତ ଏଇଟା ବିରିୟାନୀ ଆମେ ପ୍ରେସରରେ ବନେଇବା। ଫାଷ୍ଟ ମୁଁ ପ୍ରେସର ବସେଇ ଦେଇଛି, ତାକୁ ଭଲ ଭାବରେ ତାକୁ ତେଲ ଦେଇଦେବା, ଘିଅ କିମ୍ବା ତେଲରେ ବନେଇବେ। ତ ଏଠି ତେଲ ମୁଁ ଦେଇଦେଉଛି, ରିଫାଇନ୍ ତେଲ 2ରୁ 2.5 ଚାମଚ ପାଖାପାଖି ତେଲ ଦେଇଦେବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଏବେ ଗରମ ହେଇଗଲା, ତ ସେଥିରେ ଆମେ ସବୁ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ପକାଇଦେବା। ଗୋଟା ମସଲା ଭଲ ଭାବରେ ଟିକେ ଭାଜି ହେଇଗଲେ ସେଥିରେ କାଟିକି ପିଆଜ ରଖିଛେ, ପିଆଜ ପକାଇଦେବା। ଅଧା ପିଆଜ ଏଇଥିରେ ପକାଇଦେବା, ଆଉ ଅଧା ପିଆଜ ରଖିଦେବା, ତାକୁ ଭାଜିକି ବିରିୟାନୀ ଉପରେ ଦେବା। ତ ତାକୁ ଭଲ ଭାବରେ ଟିକେ ଲାଲ କରିକି ଭାଜିବା। ତ ପିଆଜ ଆମର ଏମିତି ଲାଲ ହେଇ ଆସିଲାଣି, ତ ଏମିତି ଟିକେ ଲାଲ କରିକି ସେଥିରେ ଆମେ ସବୁ ପରିବା ଯେଉଁ କାଟିକି ରଖିଥିଲେ ସବୁ ପରିବା ପକାଇଦେବା। ମାନେ ପରିବାଟା ଆମେ ଭାଜିନେ, ଏମିତି କଞ୍ଚା ଡାଇରେକ୍ଟ ପକାଇଦେବେ, ସେଥିରେ ଟିକେ ଭାଜି ହେବ। ପରିବା ଭାଜି ହେଲା ଭିତରେ ଆମର ପିଆଜଟା ବି ଲାଲ ହେଇଯିବ। ସବୁ ପରିବା ପକାଇକି ତାକୁ ଭଲ ଭାବରେ ସେ ପିଆଜ ଆଉ ତେଲ ସହିତ ଗୋଳେଇ ଦେବା। ପରିବା ଆପଣ ଭାଜିକି ବି ଅଲଗା ନେଇପାରିଲେ ହେବ, ନାଇଁ ତ ଏମିତି ଡାଇରେକ୍ଟ ପକାଇକି ଟିକେ ଭାଜିଦେବେ। ଟିକେ ଆମର ପରିବାଟା ପାଣି ଛାଡ଼ିଗଲେ ସେଥିରେ ଲୁଣ ପକାଇଦେବା। ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ, ଦେଖି ପରିବା ଆଉ ଚାଉଳକୁ ଦେଖି ଏକାଥରେ ଲୁଣ ପକାଇଦେବେ। ତ ଆମ ପରିବାଟା ଏଇଠି ଭଲ ଭାବରେ ଭାଜିଗଲାଣି। ଫ୍ରେଣ୍ଡ, ସେଠି ମୁଁ କହିବାକୁ ଭୁଲି ଯାଇଥିଲି, ସୋୟାବିନ୍ ରଖିଥିଲି, ତ ସେଇଟା ପକାଇ ନଥିଲି, ଆପଣଙ୍କୁ ଦେଖେଇନି ଭିଡ଼ିଓରେ, ତ ସେଇଟା ମଧ୍ୟ ପକାଇ ଦେଇଛି। ତାପରେ ଆମର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବା। ତାକୁ ଭଲ ଭାବରେ ଆମର ପରିବା ସହିତ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ପରେ ଟିକେ ହଳଦୀ, ଜିରା ଗୁଣ୍ଡ,
ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ
ରେ ମିକ୍ସ କରିବା ପରିବା ସହିତ। ଆମର ଗରମ ମସଲା ଟିକେ ପକାଇଦେବା।
ଏଠି ସବୁ ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇଦେଲେ, ତ ତାକୁ ଭଲ ଭାବରେ ପରିବା ସହିତ କଷିବା, କାହିଁକିନା ଅଦା ରସୁଣ ପେଷ୍ଟ ପଡ଼ିଛି, ତା'ର କଞ୍ଚା ସ୍ମେଲ୍ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ କଷିବା।
ଆମର ଏଠି ମସଲା ଆଉ ପରିବା ସବୁ ହେଇଗଲାଣି, ତାକୁ ଟିକେ ପାଣି ଦେଇ ଦେଇକି କଷିଦେବେ। ତ ଟିକେ କଷି ହେଇସାରିଲା ପରେ ପରିବା ମସଲା ସବୁ କଷି ହେଇଗଲା, ସେଥିରେ ମୁଁ କାଜୁ, କିସମିସ୍ ଆଉ ଗୋଟେ କଞ୍ଚା ଲଙ୍କା ଦୁଇଟା ମଝିରୁ ଚିରିକି ତାକୁ ଆଡ଼୍ କରିଦେଇଛି। ଏମିତି ହେଲେ ଭଲ ଫ୍ଲେଭର୍ ତାର ଆସିବ। ତାପରେ
ପରିବା ଭଲ ଭାବରେ କଷି ହେଇଗଲେ ସେଥିରେ ଲେମ୍ବୁ ରସ ଗୋଟେ ଚାମଚ ପାଖାପାଖି ଦେଇଦେବା। ଦେଇକି ତାକୁ ଭଲ ଭାବରେ, କାହିଁକିନା ପରିବା ସିଝିଲା ପରେ ହିଁ ଲେମ୍ବୁ ରସ ପକାଇବେ।
ମୁଁ ଚାଉଳକୁ ଆଗରୁ ମାନେ 5 ମିନିଟ୍ ଆଗରୁ ଟିକେ ଭିଗେଇକି ରଖିଥିଲି, ତ ସେଇଟାକୁ ମୁଁ ସେଥିରେ ଆଡ଼୍ କରିବା, କାହିଁକିନା ଏଇଟା ଭଲ ଚାଉଳଟା, ତ ଟିକେ ଭିଗେଇ ରଖିଦେଲେ ଆମକୁ ଜଲ୍ଦି ମଧ୍ୟ ହେଇଯିବ। ଚାଉଳ ପକାଇ ସାରିଲା ପରେ ଆମେ ଯେଉଁ ଗିନାରେ ଚାଉଳ ନେଇଥିଲେ ସେଇ ଗିନାରେ ତା'ର ଡବଲ୍ ପାଣି ଦେବା। ଆପଣ କପ୍ ହଉ, ଗ୍ଲାସ୍ ହଉ, ଗିନା ଯେଉଁଥିରେ ବି ଆପଣ ଚାଉଳ ନେବେ, ଚାଉଳର ଡବଲ୍ ପାଣି ଦେବେ। ତ ମୁଁ ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି, ସେଥିପାଇଁ 2 ଗିନା ପାଣି ଦେଲି। ଆଉ ଟିକେ ଦେଇଦେବା, ପରିବା ପଡ଼ିଛି, ପରିବା ପାଇଁ ତ ଜଷ୍ଟ ଟିକେ ପାଣି ଦେଇଦେବା। ଆଉ ତ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ସବୁ ମିକ୍ସ କରିଦେବା। ତ ସବୁ ମାନେ ଭଲ ଭାବରେ ମିକ୍ସ କରିକି ତାକୁ ଆମେ ତାର ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇଦେବା।
ଛାଡ଼ିଦେବା। ସେ ଥଣ୍ଡା ହେଲେ ଆମେ ସେଇଟା ଖୋଲିବା। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେପଟେ ଆମର ପ୍ରେସର ଥଣ୍ଡା ହେଲା ଭିତରେ ଆମେ ଏପଟେ ପିଆଜକୁ ଭାଜିକି କାଢ଼ିଦେବା। ବିରିୟାନୀ ଉପରେ ଦିଆହେବ। ତ ପିଆଜକୁ ଟିକେ ଲାଲ କରିକି ଭାଜିକି କାଢ଼ିଦେବା। ସେଥିରେ ଟିକେ ଲୁଣ ଆଡ଼୍ କରିଦେଲେ ଜଲ୍ଦି ଲାଲ ହେଇଯିବ। ତ ଏଇଠି ଆମର ଥଣ୍ଡା ହେଲା ପରେ ଖୋଲିଦେଲେ ଦେଖନ୍ତୁ କେତେ ବଢ଼ିଆ ଆସିଛି, ବାସ୍ନା ତ ବଢ଼ିଆ ହେଉଛି। ତ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ପ୍ରେସରରେ ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। ତ ଗେଷ୍ଟ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ତ ସେଇଥିରେ ଏବେ ଆମେ ବିରିୟାନୀ ମସଲାରେ ଗୁଣ୍ଡ ମସଲା ଆଡ଼୍ କରିବା। ବିରିୟାନୀ ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କେତେ ବଢ଼ିଆ ଗୋଟା ଗୋଟା ଆମର ବିରିୟାନୀ। ତ ସେଇଥିରେ ଟିକେ ରେଡ଼୍ କଲର୍, ଫ୍ରୁଟ୍ କଲର୍, ତାକୁ ପାଣି କରିକି ଦେଇଦେବା କଲର୍ ପାଇଁ। ତ ଏଇଠୁ ଆମେ ସେଇଥିରେ ଯେଉଁ କଲର୍ ଗୋଳେଇକି ରଖିଥିଲେ, ସେ କଲର୍ ଦେଇଦେଲେ, ଫ୍ରୁଟ୍ କଲର୍, ତାକୁ ଟିକେ ପାଣି କରିକି ଦେଇଦେଲେ କଲର୍ ପାଇଁ। ଆଉ ଆମର ଭଜା ପିଆଜ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ସରି, ଭିଡ଼ିଓ କରିପାରିଲିନି। ଭଜା ପିଆଜ ଦେଇକି ତାକୁ ହୁଇସିଲ୍ କାଢ଼ିକି ମାନେ 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ତାକୁ ଆମେ ଦମ୍ ଦେଇଦେବା। ତାପରେ ଖୋଲିକି ଦେଖିବା। 5ରୁ 10 ମିନିଟ୍ ଏମିତି ହୁଇସିଲ୍ କାଢ଼ିକି ସେଇଟା ବସେଇଦେବେ, ତାକୁ ଆପେ ଥଣ୍ଡା ହେବାକୁ ଛାଡ଼ିବେ, ତାପରେ ଖୋଲିକି ଦେଖିବା।
ଫ୍ରେଣ୍ଡସ୍, ଏଇଠି ଆମର ସବୁ ସିଟି ଥଣ୍ଡା ହେଇଗଲା ଆଉ ମୋତେ ଚେଙ୍କ ଲାଗିଗଲା। ତ ଦେଖନ୍ତୁ କେତେ ବଢ଼ିଆ ଆମର ବିରିୟାନୀ ହେଇଛି। ତ 10 ମିନିଟ୍ରେ ବିରିୟାନୀ ରେଡ଼ି, ଫଟାଫଟ ପ୍ରେସରରେ ଜଲ୍ଦି ହେଇଯାଉଛି। ତ ଘରେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଏ, ୟମି ପୁରା। ମୁଁ ଏଠି ସବୁ ବିରିୟାନୀ ପ୍ଲେଟ୍ରୁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଟା ଗୋଟା ଆମର ବିରିୟାନୀ ପ୍ରସ୍ତୁତ ହେଇଛି ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଉଛି। ତ ଆପଣ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଏଇଟା ଗରମ ଗରମ ପରସନ୍ତୁ, ବହୁତ ଟେଷ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ।